ଆମର ସେଣ୍ଟ୍ରାଲ ରେଞ୍ଜର ଏସପି ମାନଙ୍କର ଗୋଟେ ମିଟିଂ ଡକା ହେଇଥିଲା, ଯୋଉଥିରେ କି ଆମେ ପର୍ଟିକୁଲାରଲି ଏ ଯୋଉ ଆମର କେମିତି maintenance of the law and order central ରେଞ୍ଜର ସବୁ ଜିଲ୍ଲାମାନଙ୍କରେ ହେଇପାରିବ, ସିଡ୍ୟୁଲ ଲ ଆଣ୍ଡ ଅର୍ଡର ଏବଂ non schedule law and order। ତାପରେ କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍ସ ଉପରେ ଗୁରୁତ୍ୱ ଆମେ ଦେଇଥିଲୁ। ତାପରେ crime against women, children and senior citizen ଉପରେ ଗୁରୁତ୍ୱ ଦେଇଥିଲୁ ଏବଂ ଆମର ଯୋଉ ଟେମ୍ପଲ ସିକ୍ୟୁରିଟି, ବିଚ୍ ସିକ୍ୟୁରିଟି, ତାପରେ ଆମର ଟୁରିଷ୍ଟ ମାନଙ୍କର ସିକ୍ୟୁରିଟି ଏବଂ ଓଭରଅଲ୍ ଆମର ପିପୁଲ ଏବଂ ସିଟିଜେନ ମାନଙ୍କର କେମିତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ରହିବ, ତାର ଉପରେ ଗୁରୁତ୍ୱ ଦେଇଥିଲୁ। और ରୋଡ ସେଫ୍ଟି ଏବଂ other crime and criminal activities, enforcement activities, ଯେଉଁ ଅପରେସନ ପ୍ରହାର ଚାଲିଛି ଆମର, ଅପରେସନ ଅଗ୍ନି, ଏଗୁଡ଼ାକ କେମିତି ଗ୍ରାଉଣ୍ଡ ଲେଭେଲରେ ଆମର ଇମ୍ପ୍ଲିମେଣ୍ଟ ହେଇପାରିବ ରେଞ୍ଜର ସମସ୍ତ ଜିଲ୍ଲାମାନଙ୍କରେ, ସେ ଭିତରେ ମଧ୍ୟ ଡିସ୍କସନ୍ ଚାଲିଛି। ଆଉ overall crime and criminal prevention situation and law and order maintenance and କେମିତି ଲୋକମାନଙ୍କର ଗ୍ରିଭେନ୍ସ ଉପରେ ମଧ୍ୟ କେମିତି ଗୁରୁତ୍ୱ ଦିଆଯାଇପାରିବ ଏବଂ ପୁଲିସର good manner and behaviour and quick action in grievance redressal mechanism ଯେଉଁ ଅଛି, ତାକୁ ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ତାକୁ।
ସାର୍, ପୁରୀକୁ ନେଇ ସ୍ପେଶାଲ କିଛି ସାର୍ ପ୍ଲାନ୍ ଦେଖୁଛନ୍ତି? ପୁରୀ ଗୋଟେ ମେଜର ଆଟ୍ରାକ୍ସନ ରହୁଛି ଏବଂ ମନ୍ଦିରକୁ ଭିଡ଼ ମଧ୍ୟ ଆସୁଛି, ସି ବିଚ୍ ଗୋଟେ ସୁରକ୍ଷା ସାର୍, ତା ପାଇଁ ସ୍ପେଶାଲ କିଛି?
ପୁରୀ ପାଇଁ ଆମେ ନିଜେ ଯାଇକିରି ଏସପି ସହିତ ସମସ୍ତ ବିଚ୍ ଏରିଆ, ଟେମ୍ପଲ ସିକ୍ୟୁରିଟି ଏବଂ ଅଦର ଏରିଆସକୁ ଆମେ ଆଇଡେଣ୍ଟିଫାଏ କରିଛନ୍ତି। और ବିଚ୍ର ସିକ୍ୟୁରିଟି ଏବଂ ଟୁରିଷ୍ଟ ମାନଙ୍କର କେମିତି ସିକ୍ୟୁର ହେଇପାରିବ, କୋଉଠି CCTV camera ଲାଗିପାରିବ, 24x7 police patrolling ଆମେ ଦେଇପାରିବୁ, ପୁଲିସ ହେଡ୍ ପୋଷ୍ଟର କୋଉଠି ଆମେ ଲଗେଇ ପାରିବୁ। ତାପରେ ଲାଇଟିଂ, ଆମର ଅଦର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ମାନଙ୍କର ମ୍ୟୁନିସିପାଲିଟି ଅଛି, ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି ଏବଂ ପୁଲିସ ଆଡମିନିଷ୍ଟ୍ରେସନ ଅଛି, ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତଙ୍କ ସହିତ ମିଶିକିରି ତାର ସିକ୍ୟୁରିଟି ଏବଂ ଲୋକମାନଙ୍କର ଏବଂ ଟୁରିଷ୍ଟ ମାନଙ୍କର, ଶ୍ରଦ୍ଧାଳୁମାନଙ୍କର କେମିତି ସେଫ୍ଟି ଆଣ୍ଡ ସିକ୍ୟୁରିଟି କରିପାରିବୁ, ତାର ମଧ୍ୟ ଚାଲିଛି।
ସାର୍, ବାରମ୍ବାର ଡ୍ରୋନ୍ ଉଡୁଛି ଶ୍ରୀମନ୍ଦିର ଉପରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି, ସେଥିପାଇଁ ସାର୍ ସ୍ପେସିଫିକ୍ କିଛି ଚିନ୍ତା କରୁଛନ୍ତି କରାଯିବ?
ସରକାର ଚିନ୍ତା କରିଛନ୍ତି ସେଥିପାଇଁ ଆଣ୍ଟି ଡ୍ରୋନ୍ ଇକ୍ୱିପମେଣ୍ଟସ୍ ଏବଂ ଯୋଉ ଅଛି ତାଙ୍କୁ କେମିତି ନ୍ୟୁଟ୍ରାଲାଇଜ କରାଯାଇପାରିବ ଏବଂ ନୋ ଫ୍ଲାଇଂ ଜୋନ୍ କରିକି ତାର କନସେପ୍ଚୁଆଲ ଷ୍ଟେଜରେ ଅଛି, ସରକାର ଚିନ୍ତା କରୁଛନ୍ତି।
ସାର୍, କାର୍ତ୍ତିକ ଆରମ୍ଭ ହେଉଛି, ହବିଷ୍ୟାଳିଙ୍କ ଭିଡ଼ ରହିବ, ସେଇଟା ନିଶ୍ଚିତ ପୋଲିସ ଗୋଟେ ଚ୍ୟାଲେଞ୍ଜ ରହିବ ସୁରକ୍ଷା ଲାଗି।
ତା ପାଇଁ ମଧ୍ୟ ଆଡମିନିଷ୍ଟ୍ରେସନ ସହିତ ମିଶିକିରି ଆମେ ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ଆଉ ଆରେଞ୍ଜମେଣ୍ଟ ପୁଲିସର ଯାହା କରିବା କଥା କରୁଛୁ।
ସାର୍, ପୂଜା ପାଇଁ?
ପାର୍ବଣ ପାଇଁ।
ପୂଜା ପାର୍ବଣ ପାଇଁ ମଧ୍ୟ ଡିସ୍କସନ ହେଇଛି। ଅପକମିଂ ଲ ଆଣ୍ଡ ଅର୍ଡର ଯୋଉ ଅଛି ପୂଜା ପାର୍ବଣ ପାଇଁ, ତାଙ୍କର police arrangement, police force deployment ର ଆରେଞ୍ଜମେଣ୍ଟ କେମିତି ହେବ ଠିକ ଭାବରେ, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ସେ ସବୁ ମଧ୍ୟ କରୁଛୁ ଆମେ।